ଆଜ୍ଞା, ପରିଚୟ ଦିଅନ୍ତୁ।
ମୁଁ ସ୍ଵାଗତିକା ନାୟକ, କଟରପଡ଼ା ପଞ୍ଚାୟତର PS member ଅଛି।
ଏଇ ଘଟଣା ନିରୀହ ଗୋସେବକ ଯାଇଛନ୍ତି ଜେଲରେ ମିଛ କେସ୍ରେ, ଏ କଥା କ'ଣ ଆପଣ ମନରେ ଅଛି ବା ଜାଣିଛନ୍ତି?
ଆଜ୍ଞା, ଇଏ ବର୍ଷ ବର୍ଷ ଧରି ଆମ ଅଞ୍ଚଳରେ, ମାନେ ନିଶୁନକୋଇଲି ଅଞ୍ଚଳରେ ବର୍ଷ ବର୍ଷ ଧରି ଏ ଗୋ ହତ୍ୟା, ଗୋ ଚାଲାଣ ଚାଲିଛି। ତ ମୁଁ ଆ ଉପରେ ଥରେ ମାନେ ଏସ୍ପିଙ୍କୁ ମାନେ ଦେଇଥିଲି, ଲେଟର୍ କରିଥିଲି। ତ ତାଙ୍କର ପ୍ରତି କିଛି ଆକ୍ସନ୍ ନିଆଗଲା ନାହିଁ, ଓଲଟା ମୋର ମାନେ ଫଟୋକୁ ବିକୃତ କରିକି ମୋତେ ଛାଡ଼ିଲେ। ତାପରେ ମୁଁ ଏଇଠି ଆଇଏସ୍ଙ୍କୁ ବି ମାନେ ଆପ୍ଲିକେସନ୍ ଦେଇଥିଲି, ସେଇଟାକୁ ଫଲ୍ସ କରିଦେଲେ। ମୁଁ ଲାଷ୍ଟରେ ଯାଇ କୋର୍ଟରେ ଉପରେ କେସ୍ ବି ଲଢ଼ୁଛି। ମୁଁ ଆଜ୍ଞା, ଆମର ଏଇ ନିଶୁନକୋଇଲି ଆଇଏସ୍।
କୋଉ IAS? କୋଉ IAS? ତ ବର୍ତ୍ତମାନ ଆଜିର ଯୋଉ ଘଟଣା ଉପରେ କ'ଣ ଆପଣଙ୍କର ପ୍ରତିକ୍ରିୟା?
ଆକ୍ଚୁଆଲି ଏଠି ଗୋ ହତ୍ୟା ଆଉ ଆମ ନିଶୁନକୋଇଲି ଅଞ୍ଚଳ ପୁରା ଗୋଟେ ହବ୍ ହେଇଗଲାଣି, ୱାର୍ଲଡ ଫେମସ୍ ପୁରା ଗୋ ହତ୍ୟାର, ମାନେ ଏଇଟା ଚରମ ସୀମାରେ ଏଠି ପୁରା ପହଞ୍ଚିଗଲାଣି। ଏଠି ଏସବୁ ଜିନିଷ ବନ୍ଦ ହେବା ଦରକାର ଆମର ହିନ୍ଦୁ ସମାଜରେ। ଆଉ ଏଠି ଗୋ ହତ୍ୟା ବନ୍ଦ ନହେଲେ ଆମେ ଆଗକୁ ବହୁତ ତୀବ୍ର ବିରୋଧ ଆନ୍ଦୋଳନ ବି ହେବ।
ପୋଲିସ ଭୂମିକା କ'ଣ କରୁଛନ୍ତି ଆପଣ ତାର?
ଏଠି ପୋଲିସ ମାନେ ସବୁ ବଟି ନେଇକି, ସବୁ ପୋଲିସ ଥାନା ମାନେ ବଟି ନେଇକି ଏଠି ମାନେ ସେମାନଙ୍କୁ ବିରୋଧ କରୁନାହାନ୍ତି। ଆମ ଗୋଭକ୍ତ ଭାଇମାନଙ୍କୁ ହଇରାଣ କରୁଛନ୍ତି, ଓଲଟା ସେମାନଙ୍କ ଗାଡ଼ି ଛାଡ଼ି ଦେଉଛନ୍ତି।
ଆଜି କ'ଣ କରୁଛନ୍ତି?
ଆଜି ଆମର ଯେଉଁ ଭାଇମାନେ ଗୋଟେ ଗାଡ଼ି ଧରିଥିଲେ କାଲି ରାତିରେ, ସେ ଗାଡ଼ି ଆକ୍ଚୁଆଲି ପଲଟି ଯାଇଥିଲା। ସେ କ'ଣ କାହାର ମାନେ ଦେହ ମାନେ ସିରିୟସ୍ ଅଛି। ତ ସେ ଯେଉଁ ଗାଡ଼ିଟି ଧରା ପଡ଼ିଲା, ସେ ଗୋମାଂସ କୁଆଡ଼େ ଗଲା ଆମକୁ ଜଣା ନାହିଁ, କେଉଁଠି ରଖିଲେ।
ନା, ସେ ଗାଡ଼ିରୁ କ'ଣ ଗୋମାଂସ ମିଳିଲା ଯୋଉ ଗାଡ଼ି ପଲଟିଥିଲା?
ହଁ, କ'ଣ ଦାନା ଉପରେ ରଖିଦେଇ ତା ଭିତରେ ସବୁ ଗୋମାଂସକୁ ମାନେ ରଖିକି ନେଉଥିଲେ।
ବଜରଙ୍ଗ ଯୋଉ ଗୋସେନା ଭାଇମାନେ ସେଠି ଯାଇକି ଦେଖିଲେ।
ସେଠି ଯାଇକି ସେମାନେ ଅଟକେଇବାରୁ ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରିଛନ୍ତି।